ଆସାମରେ ଅବୈଧ ନାଗରିକ ନୀତି ପରେ ଓଡ଼ିଶାରେ ତନାଘନା। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ତାଲିକା ପ୍ରସ୍ତୁତି ଏବଂ ପ୍ରବେଶ କଟକଣା ଲାଗୁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏବେ 18 ତଟବର୍ତ୍ତୀ ଥାନାକୁ ପେଟ୍ରୋଲିଂ ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
480 କିଲୋମିଟର ବିସ୍ତୀର୍ଣ୍ଣ ଉପକୂଳ, ମୁକୁଳା ତଟ, ସୁରକ୍ଷା ବ୍ୟବସ୍ଥା କେବଳ ନାମକୁ ମାତ୍ର। ଆଉ ଏହି ଜଳପଥ ଦେଇ ହିଁ ଓଡ଼ିଶାରେ ବେଆଇନ ଭାବେ ପ୍ରବେଶ କରୁଛନ୍ତି ବାଂଲାଦେଶୀ। ବାଲେଶ୍ୱରରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। ବଳରାମଗଡ଼ି, କଷାଫଳ ଓ ତାଳସାରୀ ଘାଟରୁ ପ୍ରତିଦିନ ହଜାର ହଜାର ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଆନ୍ତି ସମୁଦ୍ର ମଧ୍ୟକୁ। ଏ ମାଛ ଧରିବା ଆଳରେ ବାଂଲାଦେଶୀ ବି ଚାଲି ଆସନ୍ତି ବାଲେଶ୍ୱରକୁ।
ସାରା ଦେଶରେ ଏବେ ଅନୁପ୍ରବେଶକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବାଲେଶ୍ୱରବାସୀଙ୍କର ଚିନ୍ତା ବଢ଼ାଇଛି ବାଂଲାଦେଶୀ ଅନୁପ୍ରବେଶକାରୀ।
ବିଭିନ୍ନ ସ୍ଥାନରେ ବେଆଇନ ଭାବେ ରହୁଥିଲେ ବି ପ୍ରକୃତରେ ଏମାନଙ୍କର ସଂଖ୍ୟା କେତେ ତାର ହିସାବ ନାହିଁ କାହା ପାଖରେ, ଯାହା ଏବେ ପୋଲିସ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି।
ଏକଦମ ଜରୁରୀ ଆବଶ୍ୟକତା ଅଛି, ଜରୁରୀ ଆବଶ୍ୟକତା ଅଛି। କାହିଁକିନା ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଯଦି ଅଭାବ କଥା ପଡ଼ିଲା ଯେ ଲୋକ କହୁଛନ୍ତି ଅନୁପ୍ରବେଶକାରୀ ସେସବୁ ସୁଯୋଗ ପାଇଗଲେ, ଆମେ ସେ ସୁଯୋଗରୁ ବଞ୍ଚିତ ହେଲୁ। ତତ୍ପର ହେବା ଦରକାର ଯେ ଯେଉଁ ପ୍ରଶାସକ ଏବଂ ଶାସକମାନେ ରହିଛନ୍ତି।
ଯେତିକି ଥର ବାଲେଶ୍ୱରରେ ଗଣ୍ଡଗୋଳ ହେଇଛି, ବିଭିନ୍ନ ସମୟରେ ଏସ୍ପି ମହୋଦୟ ପ୍ରେସମିଟ୍ କରି କହିଛନ୍ତି ଯେ ଅନୁପ୍ରବେଶକାରୀମାନଙ୍କୁ ସନ୍ଦେହରେ ରଖାଯାଇଛି। କାହିଁକି ଅନୁପ୍ରବେଶଟାକୁ ବନ୍ଦ କରାଯାଉନି? କାହିଁକି ତୁରନ୍ତ ସେଟାକୁ କଡ଼ାକଡ଼ି ପଦକ୍ଷେପ ନେବା ଉଚିତ। ଆମେ ଏଟା ଆଗରୁ ଦାବି କରିଛୁ, ଆଜି ମଧ୍ୟ ଆଉଥରେ ଦାବି କରୁଛୁ।
ନାଇଁ, କିଛି ହିସାବ ବାଂଲାଦେଶୀର ଏଠି ଆମ ପାଖରେ କୌଣସି ହିସାବ ନାହିଁ। ତେଣୁ ସେଥିପାଇଁ ଏବେ ଇନଷ୍ଟ୍ରକ୍ସନ ଆସିଲେ ଆମେ ଅପେକ୍ଷା କରୁଛୁ, ଇନଷ୍ଟ୍ରକ୍ସନ ଆସିଲେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
I have instructed all marine police station to be remain alert, to increase the patrolling along the beaches, and we will increase the patrolling in the sea also. And if we find any suspicious person, we will detain and we will take action as per law.
Baleswar ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ଅନୁପ୍ରବେଶ ଚିନ୍ତାର କାରଣ ପାଲଟିଛି। 2013ରେ ବିଧାନସଭାରେ ସରକାର ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା 3987। ତେବେ ଭାରତ ରକ୍ଷା ମଞ୍ଚ କରିଥିବା ସର୍ଭେ ଅନୁସାରେ ରାଜ୍ୟରେ 20 ଲକ୍ଷରୁ ଅଧିକ ବାଂଲାଦେଶୀ ବସବାସ କରୁଛନ୍ତି। ତଟରେ ହୁଗୁଳା ସୁରକ୍ଷାର ଫାଇଦା ନେଇ ସେମାନେ ବେଆଇନ ଭାବେ ପ୍ରବେଶ କରୁଛନ୍ତି।
3,500ରୁ 3,500 is joke ଆଜ୍ଞା, ବୁଝିଲେ। ଭୁବନେଶ୍ୱରରେ 50,000 ଅଛନ୍ତି, 50,000। ଆମେ ଯେଟା କହୁଛୁ, ଆମେ solid ground work field research କରି କହୁଛୁ ଆଜ୍ଞା। ଓଡ଼ିଶାରେ ଯଦି ଗୋଟେ ଜେନ୍ୟୁନ୍ NRC ହୁଏ, 20 ଲକ୍ଷରୁ କମ୍ ବାହାରିବେନି।
ଏବେ ରାଜ୍ୟରେ କେତେ ଅନୁପ୍ରବେଶକାରୀ ରହିଛନ୍ତି ସେ ନେଇ ଠିକ୍ ତଥ୍ୟ ନାହିଁ କାହା ପାଖରେ, ଯାହାକି ସୁରକ୍ଷା ପ୍ରତି ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।